ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ଧାନ ତଥା ରବି ଚାଷ ମରୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ଚାଷ ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି। ଶ୍ରାବଣ ମାସରେ ଧାରା ଶ୍ରାବଣ ବର୍ଷିବାର କଥା, ହେଲେ ବୈଶାଖ ମାସ ଭଳି ଢୋ ଢୋ ଖରା ସହିତ ଝାଞ୍ଜି ପବନ ଓ ଗୁଳୁଗୁଳି ଏମିତି ହେଉଛି ଯେ ସାଧାରଣ ମଣିଷ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ଏମିତିକି ସନଷ୍ଟ୍ରୋକ୍ ମଧ୍ୟ ହେବାର ମଧ୍ୟ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଚାଷ ଜମିରେ ଭରପୁର ସବୁଜିମା ଦେଖିବାକୁ ମିଳେ, ହେଲେ ବର୍ଷାର ଅଭାବ ପାଇଁ ମାଟି ଫାଟି ଆଁ ହୋଇଯାଇଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଚାଷୀଙ୍କର ସମସ୍ୟାକୁ ନେଇ ଆମେ ଯାଇଥିଲୁ ରେମୁଣା ବ୍ଲକ ବଡ଼ପାଳ ଗ୍ରାମ ପଞ୍ଚାୟତ ବଡ଼ପାଳ ଗ୍ରାମକୁ। ସେଠାରେ ବିଲରେ ଚାଷ କରୁଥିବା କିଛି ଚାଷୀ ଓ ଜମି ବଖରା ଦେଇଥିବା ଜମି ମାଲିକଙ୍କୁ ଭେଟିବା ପରେ ସେମାନେ ତାଙ୍କ ପ୍ରତିକ୍ରିୟାରେ ଯାହା କୁହନ୍ତି। ଆମେ ଆସିଛୁ ରେମୁଣା ନିର୍ବାଚନ ମଣ୍ଡଳୀ ବଡ଼ପାଳ ଗ୍ରାମ ପଞ୍ଚାୟତ। ବଡ଼ପାଳ ଗ୍ରାମ ପଞ୍ଚାୟତର ଏ ହେଉଛି ବଡ଼ପାଳ ଗାଁ, ଯେଉଁଠି ଚଳିତ ବର୍ଷ ବର୍ଷାର ଅଭାବ ପାଇଁ ଆଜି ଚାଷ ଜମି ଫାଟି ସବୁ ଆଁ ହେଇଯାଇଛି। ଜମିରେ ଯେଉଁଠି ଧାନ ସବୁଜ ଦେଖାଯିବା କଥା, ସେଠି ମାଟି ହଳଦିଆ ଦେଖାହେଉଛି। ଯେଉଁ ନିୟମ ଭଙ୍ଗ କରିଛି ପ୍ରକୃତି, ଏହା ପାଇଁ ସାରା ଚାଷୀ ମହଲରେ ହାହାକାର ପଡ଼ିଛି। ଆମ ପାଖରେ ସେମିତି କିଛି ଚାଷୀ ଅଛନ୍ତି, ସେ ଚାଷୀଙ୍କର ଆମେ ତାଙ୍କର ମତାମତ ନେବୁ। ଯେଉଁ ଚଳିତ ବର୍ଷ ବର୍ଷାର ଅଭାବ ପାଇଁ ହେଉ କି କେଉଁ କାରଣରୁ ଆଜି ଚାଷର ଏ ଅବସ୍ଥା, ଏ ବାବଦରେ ଆମେ ଜଣେ ଚାଷୀଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ। ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ଆଜ୍ଞା ସୁଶାନ୍ତ କୁମାର ପଣ୍ଡା।
ଘର କେଉଁଠି?
ଘର ଆଜ୍ଞା ବଡ଼ପାଳ ପଞ୍ଚାୟତ ମହାନ୍ତିପଡ଼ାରେ ଆଜ୍ଞା।
ଏ ଯେଉଁ ଚଳିତ ବର୍ଷ ବର୍ଷା ଯେଉଁ ଋତୁରେ ଶ୍ରାବଣ ମାସ ବୈଶାଖ ମାସ ଭଳିଆ ଖରା ହେଉଛି, ଢୋ ଢୋ ଗରମ ଖରା ତାତି ଝାଞ୍ଜି ମାରୁଛି, ଚାଷ ଜମି ସବୁ ଫାଟି ଆଁ ହେଇଯାଇଛି। କେମିତି ଚାଷୀମାନେ ଚାଷ କେମିତି, ଆଉ ଯେଉଁ ଋଣ କରିଛନ୍ତି ସେ ଚାଷୀମାନେ ଯେଉଁ ଋଣ କେମିତି ସୁଝିବେ, ଚାଷ କେମିତି ହେବ, କ'ଣ ଭାବୁଛନ୍ତି, କାହିଁକି ଏମିତି ଅବସ୍ଥା ହେଲା?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ତ ଶ୍ରାବଣ ମାସ, ଡହ ଡହ ପାଣି ହେବା କଥା, ବର୍ଷା ହେବା କଥା, କିନ୍ତୁ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ବୈଶାଖ ମାସ ଭଳିଆ ଖରା। ତେଣୁ ଗୋଟେ ଚାଷୀ କ'ଣ କରିପାରିବ? ଏଇ ଯେ ଜମି ବର୍ତ୍ତମାନ ଅଛି, କିଏ ରୁଇଛି କିଏ ନାହିଁ, କିଏ ହଳ କରିକି ଠିକରା ହଳ କରିକି ଛାଡ଼ି ଦେଇଛି। ବର୍ତ୍ତମାନ ଲୋନ୍ ଚିନ୍ତା, କ'ଣ ଖାଇବା, ଚାଷ କେମିତି ହେବ, ସରକାର କ'ଣ ବୁଝିବେ ଆମ କଥା। ତେଣୁ ଲକଡାଉନ୍ ସମୟ କେଣେ ଆମେ ଯାଇପାରୁନେ, କ'ଣ କ'ଣ କରିବା ଏଠି। ତେଣୁ ଆପଣମାନେ ଆସିଛନ୍ତି, ଆପଣମାନେ ଦେଖନ୍ତୁ, ଏ କଥା ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆମର ବିଶେଷ କରି ଆମ ଲୋନ୍ ଅଛି, ସେ ଲୋନ୍ ବର୍ତ୍ତମାନ କେମିତି ଦେବା, ଆମେ ମୁଣ୍ଡରେ ହାତ ଦେଇତେ ବସିଲୁଣି। ବର୍ଷା ନାହିଁ, ଶ୍ରାବଣ ମାସରେ ଟୋଟାଲି ବର୍ଷା ନାହିଁ। ଏ ଯେ ବର୍ତ୍ତମାନ ଚାଷ ହେଇଛି, କ'ଣ କରିବା ଆମେ ସେଇଟା ଚିନ୍ତା କରୁଛେ।
ନାଇଁ, ଯେଉଁ ସରକାରଙ୍କର ଯେଉଁ ବିଭାଗ ରହିଛି କୃଷି ବିଭାଗ, କୃଷି ବିଭାଗ ପକ୍ଷରୁ କିଛି ଆପଣଙ୍କୁ ସେମିତି ସହାୟତା ମିଳିଛି କି? ଯେଉଁ ପାଣିର ଅଭାବ ପାଇଁ ପାଣିକୁ ପୂରଣ କରିବା କିମ୍ବା ଯେଉଁ ଡିପଟିଓଲରୁ ପାଣି ଉଠେଇକି ଦେବା, ସେଭଳିଆ କିଛି ବ୍ୟବସ୍ଥା ହେଇଛି କି?
ନା, ସେଭଳିଆ କିଛି ବ୍ୟବସ୍ଥା ନାହିଁ। ଆମେ ଡିପଟେଲ ଅଫିସ୍ ଯାଇଥିଲେ, ଡିପଟେଲ ଅଫିସ୍ ବାଲା କହୁଛନ୍ତି ବର୍ତ୍ତମାନ ତ ସରକାର ସେଭଳିଆ କିଛି କରିନାହାନ୍ତି, ତେଣୁ ଆପଣମାନେ ସରକାର ଆସିଲେ ଆମେ ଆପଣମାନଙ୍କୁ ଖବର ଦେବୁ। ତେଣୁ କୃଷି ବିଭାଗ ବାଲା ବି କେହି କିଛି ଆସିନାହାନ୍ତି। ଆପଣମାନେ ପ୍ରଥମ ଆସିଛନ୍ତି, ଆସିକି ଆପଣ ଆମ କଥାଟା ଶୁଣିକି ଆପଣମାନେ ଦେଖନ୍ତୁ, ଅନୁଭବ କରନ୍ତୁ, କ'ଣ ଅସୁବିଧା ସୁବିଧା ଆପଣମାନେ ଦେଖନ୍ତୁ।
ଚାଷୀ ଭାଇ ଜଣେ ଆମର ଯେଉଁ ଚାଷ କରୁଛନ୍ତି, କେମିତି ଋଣ କରିକିରି ଏ ଚାଷ ଯେଉଁ ମରୁଡ଼ି ପଡ଼ିଛି ଏ ବାବଦରେ ସେ ଗୁହାରି କରୁଛନ୍ତି ଆମ ମାଧ୍ୟମରେ ସରକାରଙ୍କ ପାଖରେ। ପାଣିର କୌଣସି ବ୍ୟବସ୍ଥା ନାହିଁ, କୃଷି ବିଭାଗ ମଧ୍ୟ ଏଥିରେ ନିରବଦ୍ରଷ୍ଟା ସାଜିଛନ୍ତି। ସେଇଭଳି ଆମ ପାଖରେ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି, ସେ ଚାଷୀ ଭାଇଙ୍କୁ ଆମେ ତାଙ୍କର ମତାମତ ନେବୁ। ଆପଣଙ୍କ ନାମ କ'ଣ କହିବେ ଆଜ୍ଞା?
ମୋ ନାଁ ଅଜୟ ମାଳିକ, ମୋ ଘର ବଡ଼ପାଳ। ଧାରା ଶ୍ରାବଣ ମାସ ମାନେ ଶ୍ରାବଣ ମାସର ପୁରା ଏଠି ବନ୍ୟା ହେବା କଥା, କିନ୍ତୁ ୟା ଡହ ଡହ ଖରାର ବର୍ତ୍ତମାନ ଚାଷ ଆମେ ଧାନ ଖିଏ ବୋଲି ରୁଇନାହୁଁ, ତଳା ପକେଇକି ବର୍ତ୍ତମାନ ଆମର ତଳାର ପାଣି ନାହିଁ। ଚାଷୀ ବର୍ତ୍ତମାନ ପୁରା ହତାଶ ହେଇଗଲାଣି। ଆମ ଛୁଆ ପିଲା ଖାଇବେ କ'ଣ?
ଆପଣ କେତେ ଏକର ଜମିରେ ଚାଷ କରିଛନ୍ତି?
ଆମେ 4 ଏକର 5 ଏକର ଜମିର ଚାଷୀ। ଆମେ ପରିବା ପତ୍ରଠୁ ଧାନ ଚାଷ ପର୍ଯ୍ୟନ୍ତ ଆମେ ସବୁ ପ୍ରକାର ଚାଷ କରୁ।
କ'ଣ ଚାଷ କରନ୍ତି ଆପଣ? ଧାନ ଚାଷ କରନ୍ତି ଆପଣ?
ଆମେ 1009, ଆମର ସ୍ୱର୍ଣ୍ଣ, ଏଭଳିଆ ସବୁ ଚାଷ କରୁ ସବୁ।
ପ୍ରତ୍ୟେକ ବର୍ଷ କ'ଣ ଚାଷ ଠିକ୍ ହୁଏ?
ନା।
ନାଇଁ, ଚଳିତ ବର୍ଷ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ନା ପ୍ରତ୍ୟେକ ବର୍ଷ?
ହେଇଛୁ, କିନ୍ତୁ ଏ ବର୍ଷ ଯେଉଁ ସମସ୍ୟା ହେଇଛି, ଟୋଟାଲି ଆମେ ଚାଷ ଖିଏ ବୋଲି ଧାନ ଆମେ ରୋଇ ପାରୁନାହିଁ। ବର୍ତ୍ତମାନ ଆମର ଛୁଆ ପିଲା ଖାଇବେ କ'ଣ? ବର୍ତ୍ତମାନ ଯେଉଁ ଲୋନ୍ ଆମେ ବ୍ୟାଙ୍କରୁ ଆଣିଛୁ କେମିତି ସୁଝିବୁ, କେମିତି ଆମେ ଏ କଥା ସରକାରଙ୍କ ପାଖରେ ପହଞ୍ଚିବ, ଆମର ବହୁତ ଚିନ୍ତା, କେମିତି ଋଣ କେମିତି ବ୍ୟାଙ୍କର ପରିଶୋଧ କରିବୁ।
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ, କ'ଣ ଦାବି ରଖୁଛନ୍ତି?
ଋଣ ଆମର ଛାଡ଼ କରନ୍ତୁ, ଆମକୁ କିଛି ସହାୟତା ମିଳୁ, ଚାଷୀଙ୍କୁ କିଛି ସହାୟତା ମିଳୁ, ଆମେ ଏତିକ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ।
ଆମ ପାଖରେ ଯେଉଁ ଚାଷୀ ଭାଇ ଅଛନ୍ତି, ସେ ତାଙ୍କର ଯେଉଁ ଋଣ କରିଛନ୍ତି, ସରକାରଙ୍କ ଋଣ, ସେ ଋଣକୁ ଛାଡ଼ କରିବା ପାଇଁ ସେ ଦାବି କରୁଛନ୍ତି। ଚାଷ ତାଙ୍କର ଯେଉଁ ଏକର ଏକର ସମ୍ପତ୍ତିରେ ଯେଉଁ ଜମିରେ ଚାଷ କରନ୍ତି, ସେ ଚାଷ ଉଜୁଡ଼ି ଯାଇଛି। ସେଇଭଳି ଆଉ ଜଣେ ଚାଷୀ ମଧ୍ୟ ଆମ ପାଖରେ ଅଛନ୍ତି ଏଇ ବଡ଼ପାଳ ଗ୍ରାମର। ସେ କେତେ ଏକର ଜମିରେ ଚାଷ କରନ୍ତି, କ'ଣ ଚାଷ କରନ୍ତି, ସେ ବାବଦରେ ତାଙ୍କର ମତାମତ ନେବା। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଜୟନ୍ତ କୁମାର ମାହାଳି। ଘର ହେଉଛି ବଡ଼ପାଳ, ରେମଣା ବ୍ଲକରେ। ଆମର ଯେଉଁ ଧାରା ଶ୍ରାବଣ ମାସରେ ବର୍ଷା ହେବା କଥା, ଟିକେ ବୋଲି ବର୍ଷା ନାହିଁ।
ଆପଣ କେତେ ଏକର ଜମିରେ ଚାଷ କରନ୍ତି?
ଚାଷ କରୁଛୁ ଆମେ 5 ଏକର ଜମି ଚାଷ କରୁଛୁ। ଚାଷ କଲେ କ'ଣ ହେବ, ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାହେଇଛି, ବୈଶାଖ ମାସ ଖରା ଭଳିଆ। ତଳା ପକେଇଛୁ, ତଳାରେ ପାଣି ନାହିଁ ଏବଂ ଯେଉଁ ହଳ ପକେଇଥିଲୁ ସେ ହଳ ଫାଟିକି ଶୁଖିଲାଣି। ଏପର୍ଯ୍ୟନ୍ତ ଆମେ ଖିଏ ଧାନ ରୋଇ ପାରୁନାହୁଁ। ଏ ଅସୁବିଧାରେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
କ'ଣ ଭାବୁଛନ୍ତି, ଏଇ ଯେଉଁ ଆଗାମୀ ମାସ ଆସୁଛି, ଇଏ ଶ୍ରାବଣ ମାସ ପରେ ଭାଦ୍ର ମାସ ଆସିବ, ଆଶ୍ୱିନ ମାସ ଆସିବ, ଯଦି ସେଥିରେ ବର୍ଷା ହୁଏ, ଚାଷ କ'ଣ ଆପଣ ଠିକ୍ ହେଇପାରିବ?
ସେତେବେଳେ ଭୁଦ ମାସରେ ରୋଇଲେ କ'ଣ ହବ ବୋଲିକି ବର୍ଷା ଆମେ ସେ ବିଶ୍ୱାସ କରିପାରୁନୁ। କାହିଁ ଏଭଳିଆ ଖରା ହେଇଛି, ହବ ବୋଲିକି ଆମେ କ'ଣ ବିଶ୍ୱାସ କରିପାରିବୁ? ସେଟା ତ ପ୍ରକୃତି କଥା। ତେଣୁ ଏପର୍ଯ୍ୟନ୍ତ ଆମେ ଖିଏ ରୋଇ ପାରିନାହୁଁ। ଆଉ ସେ ଆଗକୁ କ'ଣ ହବ ତ ସେତିକି ଆମେ ଜାଣିପାରୁନୁ। ଏ ବର୍ଷ ଚାଷ ହେବା ଭଳିଆ ଜଣାପଡ଼ୁନାହିଁ, ଖିଏ ବି ରୋଇ ନାହୁଁ। ଯେଉଁ ଲୋନ୍ କରିଛୁ, ସେ ଲୋନ୍ କେମିତି ଆମେ
କେତେ ଟଙ୍କା ଲୋନ୍ ଆପଣ କରିଛନ୍ତି ସରକାରଙ୍କ?
ମୁଁ ବର୍ତ୍ତମାନ ଚାଷ ଲୋନ୍ 50-55 ହଜାର କରିଛି। ତେଣୁ ଆମେ କେମିତିକା ସେ ଲୋନ୍ ସୁଝିପାରିବୁ? ଏସବୁ ଯେଉଁ ପରିସ୍ଥିତି, ଲକଡାଉନ୍ ସମୟରେ ଖାଇବା ପିଇବା ପାଇଁ ବି ଆମେ କେତେ ଦିନ ବି ଘର 3 ମାସ 4 ମାସ କାଳ ବି ରହିଲୁ। ଆଉ ଏବେ ଯଦି ବା ସରକାର ଟିକେ ଟିକେ ସାହାଯ୍ୟ ଛାଡ଼ୁଛନ୍ତି ଆମକୁ, କେଇଠି ବଜାର ଘାଟ ଯାଉଛୁ, କେଇଠି ଟିକେ ପନିପରିବା ନେଇକି ବିକ୍ରି କରୁଛୁ, ଏହା ହିଁ କରିକି ଆମେ ଟିକେ ଚଳୁଛୁ।
କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ନହେଲେ ଦାବି ରଖୁଛୁ, ଆମେ ଯେହେତୁ ଚାଷୀ ହତାଶ ହେଇଛେ, ତେଣୁ ଆମମାନଙ୍କୁ କେମିତି ଲୋନ୍ ଟିକେ ଛାଡ଼ କରନ୍ତୁ, ଆମ ଛୁଆ ପିଲା କେମିତି ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବେ, ସେଥିପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି, ଆମକୁ ଟିକେ ଚାଷ ଲୋନ୍ ଛାଡ଼ କଲେ ଆମେ ବିଶେଷ ଉପକୃତ ହୁଅନ୍ତୁ।
କ'ଣ ଯେଉଁ ଇଏ ବଡ଼ପାଳ ଗ୍ରାମର ଏ ଯେଉଁ ଗ୍ରାମବାସୀ, ଇଏ ଜଣେ ଚାଷୀ, ଏକର ଏକର ସମ୍ପତ୍ତିରେ ସେ ଚାଷ କରନ୍ତି। ତାଙ୍କର ଯେଉଁ ଏ ବର୍ଷର ଯେଉଁ ବର୍ଷାର ଅଭାବ, ଶ୍ରାବଣ ମାସ ମାନେ ସରିବା ପାଇଁ ବସିଲାଣି, ଭୁଦ ମାସ ଆସିବ, ଆଶ୍ୱିନ ମାସ ଆସିବ, ସେଥିରେ ବର୍ଷା ହେବ କି ନାହିଁ ଇଏ ମଧ୍ୟ ସନ୍ଦେହରେ ସେ ରହିଛନ୍ତି। ବର୍ଷା ଯଦି ନ ହୁଏ, ସମ୍ପୂର୍ଣ୍ଣ ଚାଷୀକୂଳ ହତାଶ ହେଇଯିବେ। ଯେଉଁ ସରକାରଙ୍କରୁ ଲୋନ୍ କରିଛନ୍ତି, ଇଏ ଲୋନ୍ ମଧ୍ୟ ସେ ଶୁଝିପାରିବେ ନାହିଁ, ଆତ୍ମହତ୍ୟା କରିବେ ବୋଲି ଇଏ ମଧ୍ୟ ସେ ଭାବି ନେଇ ସାରିଲେଣି। ତ ଇଏ ବାବଦରେ ସରକାର ଯଥାଶୀଘ୍ର ଏ ଚାଷୀଙ୍କର ଯେଉଁ ଅଭିଯୋଗ ରହିଛି, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ପୂରଣ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆମ ପାଖରେ କିଛି ଚାଷୀ ଯେଉଁ ଚାଷ କରନ୍ତି, ବିଲରେ ଖଟନ୍ତି, ମା କିଛି ଅଛନ୍ତି, ଯେଉଁ ମା ମାନେ ଦିନ ରାତି ଏ ଚାଷ କରିକିରି ତାଙ୍କର ଘର ସଂସାର ଗୁଜୁରାଣ ମେଣ୍ଟାନ୍ତି, ସେଇଥିରେ ତାଙ୍କ ପରିବାର ଚଳେ। ଏଇ ମା ମାନେ ଆଜି ବିଲରେ ଖଟୁଥିଲେ। ଦେଖୁଥିବେ ଏ ମା ମାନେ କେମିତି ଗଗରାରେ ପାଣି ନେଉଛନ୍ତି, ବୋତଲରେ ପାଣି ନେଉଛନ୍ତି, ପାଣି ନେଇ ଖାଦ୍ୟ ନେଇ ସେ ଯାଆନ୍ତି ବିଲକୁ, ଡେଲି କାମ କରନ୍ତି। ଦିନ ମଜୁରୀ ହିସାବରେ ଯେଉଁ ପଇସା ଖର୍ଚ୍ଚ ହୁଏ, ସେଥିରେ ସେ ଧାନ ବିକିଲେ ତାଙ୍କର ପଇସା ଆସେ। କିନ୍ତୁ ଆଜି ଏମିତି ପରିସ୍ଥିତି ଦେଖନ୍ତୁ, ବିଲ ଫାଟି ଆଁ ହେଇଯାଇଛି, ମାଟି ଶୁଖିଲା, ଚାଷ ଜମି ଚାଷରେ ଧାନ ନାହିଁ। ତ ଏ ମା, ଆମ ଯେଉଁ ମା ଅଛନ୍ତି ପାଖରେ, ସେ ମା ଚାଷୀ ମାଟିକୁ ଆମେ ପଚାରିବୁ ସେ କ'ଣ ଅସୁବିଧାର ସମ୍ମୁଖୀନ ହେଇଛି, କାହିଁକି ଏ ଅବସ୍ଥା ହେଲା। ମା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁକାନ୍ତି।
ଘର କେଉଁଠି?
ବଡ଼ପାଳ।
ଆପଣ କେତେ ଦିନ ଧରିକି ଚାଷ କାମରେ ଲାଗିଲେଣି?
ଏଟା ତ ହେଉଛି ଅଷାଢ଼ ମାସରୁ ଚାଷ ହେଉଛି, ରୁଆ ରୁଇ କଲେଣି। ଆଉ ହେଉଛି ହଁ।
କ'ଣ ଧାନ ଚାଷ କରନ୍ତି? କି ଧାନ କରନ୍ତି?
ସ୍ୱର୍ଣ୍ଣ, କଳା ଚମ୍ପା ଆଉ ଏଇ
କେତେ ଏକର ଜମି ଉପରେ ଆପଣ କରନ୍ତି ଚାଷ?
1.5 ଏକର ଜମିର ଆମେ ଚାଷ କରୁଛୁ।
ଏ ବର୍ଷ ଧାନ ହବ, ଫସଲ ଫଳିବ?
ନା, ନା।
ଆଉ କ'ଣ
ଧାନ ତ ବିଲ ତ ସବୁ ଫାଟିକି ଆଁ ହେଲାଣି। ଆମେ ହେଇ ଯେଇଠି ଯେଇଠି ଟିକେ ପଏଣ୍ଟ ଅଛି, ପାଣି ଇଏ ନେଇକି ରୁଉଛେ, ଆଉ ସେଇ ଗୁଡ଼ାକର ରୁଇ ରୁଆକି ଆସୁଛେ।
ଶ୍ରାବଣ ମାସ ତ ସରିବା ପାଇଁ ବସିଲାଣି।
ସରିଲାଣି।
ତ ଭୂତ ମାସରେ ଯଦି ବର୍ଷା ହୁଏ, ଏ ଧାନ ଫଳିବ?
ନା।
ଆଉ ଅମଳ ହେଇପାରିବନି?
ଜମା ହବନି, ନା।
ତ ଏଇ ଶ୍ରାବଣ ମାସରେ ବର୍ଷା ହେଲେ ଯାଇକି ଧାନ ହୁଏ, ନୁହଁ କି? ତ ଯଦି ବର୍ଷା ନ ହୁଏ, ଆପଣ କହୁଛନ୍ତି ଧାନ ଉଜୁଡ଼ି ଯିବ, କେମିତି ଆପଣମାନେ ଚଳିବେ? କେମିତି ସରକାରଙ୍କ ପଇସା ଦେବେ? କ'ଣ କରିବେ?
ତ ସରକାରଙ୍କୁ ଜଣାଉଛେ ଆମେ ଯେ ଆମକୁ କିଛି ଟିକେ ସହାୟତା ମିଳୁ, ଆମେ ଚାଷ କରିକି କିଛି ଉପକୃତ ହବା।
ଲୋନ୍ କରିଛନ୍ତି?
ହଁ, ଲୋନ୍।
ସୋସାଇଟି ଲୋନ୍ କରିଛନ୍ତି?
ହଁ।
କେତେ ଟଙ୍କା ଲୋନ୍ କରିଛନ୍ତି?
ଲୋନ୍ ହେଇଛି 10,000, 20,000 ଏମିତିଆ।
20,000 ଟଙ୍କା ଲୋନ୍ କରିଛନ୍ତି। ଯଦି ଚାଷ ନ ହୁଏ କ'ଣ କରିବେ ଆପଣ?
ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ।
ଏ ମା ତାଙ୍କର ଯେଉଁ ଚାଷ ଏକର ଏକର ସମ୍ପତ୍ତିରେ ସେ ଚାଷ କରନ୍ତି, ସିଏ ମଧ୍ୟ ସେଇ କଥା କହୁଛନ୍ତି ଯେ ଶ୍ରାବଣ ମାସ ସରିଗଲାଣି, ଭୂତ ମାସ ଅଶ୍ୱିନ ମାସରେ ଯଦି ବର୍ଷା ବି ହୁଏ ତାହେଲେ ବି ଇଏ ଚାଷ, ଇଏ ଧାନ ଅମଳ ହେବ ନାହିଁ। କିନ୍ତୁ ଯେଉଁ ସୋସାଇଟିରୁ ସେ ଲୋନ୍ କରିଛନ୍ତି 20,000, 30,000 ହେଉ, 50,000 ହେଉ, କେମିତି ସେ ସୁଝିବେ, କେମିତି ଦେବେ? ଯଦି ପଇସା ନ ଦେଇପାରନ୍ତି, ସରକାର ତ ପଇସା ଛାଡ଼ିବ ନାହିଁ। ତାଙ୍କର ଏକମାତ୍ର ପନ୍ଥା ହେଉଛି, ଉପାୟ ହେଉଛି ଆତ୍ମହତ୍ୟା କରିବା। ତ ଏ ବାବଦରେ ସରକାର ଯଥାବିଧି ଯଥାଶୀଘ୍ର କୌଣସି ପଦକ୍ଷେପ ନେବା ଉଚିତ। ଶ୍ରୀ ଇଶ୍ଵର ଟିଭିରୁ ଲୋକନାଥ ପିରି, ବାଲେଶ୍ୱର।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।